ହ୍ୟାଲୋ ଏଭ୍ରିବଡି, ପ୍ରିଭିୟସ୍ ଭିଡ଼ିଓରେ ଆମେମାନେ 20ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ 21ରୁ ଡିସ୍କସନ୍ କରିବା। Who adopted the Weberian model in understanding Indian caste? Question number 21. Answer କ'ଣ ନା ଆଣ୍ଡ୍ରେ ବେଇଟେଲି, ଯିଏକି ୱେବରଙ୍କର ମଡ଼େଲକୁ ଫଲୋ କରିକି ଇଣ୍ଡିଆନ୍ କାଷ୍ଟ ବିଷୟରେ ବୁଝିବାକୁ ଟ୍ରାଏ କରିଥିଲେ। Sanskritization implies positional change in caste structure, structural change in caste system, horizontal change in caste structure, no change at all. Answer କ'ଣ ହେବ ନା ସାଂସ୍କ୍ରିଟାଇଜେସନର ଡେଫିନେସନରେ ହିଁ ହେଉଛି ଯେ ଯେଉଁଥିରେ କି ଲୋୟର କାଷ୍ଟ ମାନେ ଅନ୍ୟ ଗୋଟେ ଷ୍ଟାଟସ୍ କିମ୍ବା ହାୟର କାଷ୍ଟର କଷ୍ଟମ୍, ରିଚୁଆଲ୍, ପ୍ରାକ୍ଟିସେସ୍ ଏସବୁକୁ ଫଲୋ କରିବେ, ସେଇଟାକୁ ଆମେ କ'ଣ କହୁଛେ ନା ସାଂସ୍କ୍ରିଟାଇଜେସନ୍ କହୁଛନ୍ତି। ତ ଏଥିରେ ଅପସନ୍ କେଉଁଟା ଠିକ୍ ହେବ ନା positional change in caste structure. Option A is the right one. Which one of the following is an example of ascribed status in Indian society? Answer କ'ଣ ହେବ ନା ପ୍ରଥମେ ଆମେ ଜାଣିବା ଯେ ଏସ୍କ୍ରାଇବ୍ କ'ଣ, ଆଚିଭ୍ଡ କ'ଣ। ଏ ଦୁଇ ପ୍ରକାର ଷ୍ଟାଟସ୍ ଅଛି। ଏସ୍କ୍ରାଇବ୍ରେ କ'ଣ ହେବ ନା ଯେଉଁ social position assigned at birth, birth ଟାଇମ୍ରେ ଆମକୁ ଯେଉଁ ସୋସିଆଲ ପୋଜିସନ୍ଟା ମିଳେ ତାକୁ ଆମେ କ'ଣ କହିବା ନା ଏସ୍କ୍ରାଇବ୍। ଫର୍ ଏକ୍ଜାମ୍ପଲ୍, ଯେଉଁ କାଷ୍ଟ ଆମକୁ ମିଳେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମିଳେ, ଏସବୁ ଆମର କ'ଣ ଆସିଯିବ ନା ଏସ୍କ୍ରାଇବ୍ରେ ଆସିଯିବ। ଏଚିଭ୍ ଷ୍ଟାଟସ୍ରେ କ'ଣ ଆସିବ ନା ଯେଉଁଟାକି ତୁମେ ବାର୍ଥ ହେଲା ପରେ ଯେଉଁ ଯେଉଁ ପୋଜିସନ୍କୁ ତୁମେ ଏଚିଭ୍ କରୁଛ, ସେସବୁ ଆମେ କ'ଣ ନା ଆଚିଭ୍ ଷ୍ଟାଟସ୍। ଲାଇକ୍ ଡକ୍ଟର ହେଲ, ଟିଚର ହେଲ, ଷ୍ଟୁଡେଣ୍ଟ ହେଲ, କିମ୍ବା କିଛି ବି ଗୋଟେ ମ୍ୟାରେଜ୍ କଲ। ମ୍ୟାରେଜ୍ କଲା ପରେ ଗୋଟେ ତୁମେ କ'ଣ ହେଇଯାଉଛ ନା ଯେଉଁ ଜାତିର ଝିଅକୁ ମ୍ୟାରେଜ୍ କରିଥାଉଛ, ଯେଉଁ କାଷ୍ଟର ଝିଅଟାକୁ ମ୍ୟାରେଜ୍ କରିଥାଉଛ କିମ୍ବା ପୁଅଟାକୁ ମ୍ୟାରେଜ୍ କରୁଛ, ସେମାନଙ୍କର ଫ୍ୟାମିଲି ମେମ୍ବର ସହିତ ତୁମର କ'ଣ ହେଉଛି ନା କିଛି ଗୋଟେ ସମ୍ପର୍କ ରହୁଛି। କାହାର ତୁମେ ଦାଦା ହେଉଛ, କାହାର ଖୁଡ଼ି ହେଉଛ, ଏଇଭଳି ଭାବରେ କିଛିଟା ଗୋଟେ ରିଲେସନ୍ସ ତୁମେ ସେଇଠି ତିଆରି କଲ, ଯେଉଁଟାକି ତୁମେ ଏଚିଭ୍ କଲ। ତ ଏମିତି ଯଦି ଅପସନ୍ ଦେଇଥିବ ତ ସେଗୁଡ଼ିକ ହେଇଯିବ ଏଚିଭ୍, ଆଉ ଯେଉଁ ଅପସନ୍ ଗୁଡ଼ିକ ସେ ଭିତରୁ ନଥିବ ସେଗୁଡ଼ିକ ହେଇଯିବ ଏସ୍କ୍ରାଇବ୍। ତ ଅପସନ୍ ସେ ଅନୁସାରେ କେଉଁଟା ଠିକ୍ ହେବ ନା ବ୍ରାହ୍ମୀଣଟା ଠିକ୍ ହେବ। ଗୋଟେ ପୁରୋହିତର ପୁଅ ସବୁବେଳେ ପୁରୋହିତ ହିଁ ହେଇଥାଏ। କିଛିଟା କେସ୍ରେ ସେଗୁଡ଼ିକ ଆଚିଭ୍ ଷ୍ଟାଟସ୍ରେ ଯିବ। ଯଦି ସେ ବ୍ରାହ୍ମୀଣର ପୁଅ ଯଦି ବ୍ରାହ୍ମୀଣ ହେବାକୁ ଇଚ୍ଛା ନ କଲା, ସିଏ ଆଉ ଗୋଟେ କୌଣସି କ୍ୟାଟାଗୋରୀକୁ ଯିବାକୁ ଚେଷ୍ଟା କଲା, ଅନ୍ୟ କେଉଁ ଲାଇନ୍ରେ ଯିବାକୁ ଚେଷ୍ଟା କଲା, ତେବେ ତାର ପୋଜିସନ୍ଟାକୁ ଅକୁପାଇ ଗାଁ ଲୋକଙ୍କ ତରଫରୁ ମନେକର ଦିଆହେଲା, ଜଣଙ୍କୁ ସେ ପୋଜିସନ୍ଟା ଦିଆହେଲା, ତ ସେ ସେଇଠି କ'ଣ ହେଲା ନା ଯାହାକୁ ପୋଜିସନ୍ ମିଳିଥିବ ସିଏ ଆଚିଭ୍ ଷ୍ଟାଟସ୍ ହେଲା, ଆଉ ଯିଏ ହେଇଥାନ୍ତା ସିଏ ଆଉ ଗୋଟେକୁ ଯେଉଁ ସ୍କିପ୍ କଲା, ସ୍କିପ୍ କରିକି ଆଉ ଗୋଟେକୁ ଯେତେବେଳେ କି ଗ୍ରହଣ କଲା, ସେ ବି ଗୋଟେ ଆଚିଭ୍ ଷ୍ଟାଟସ୍ ଅକୁପାଇ କଲା। ଏଇଭଳି ଭାବରେ ମଧ୍ୟ ଯଦି ଏସ୍କ୍ରାଇବ୍ ଷ୍ଟାଟସ୍ଟା ଚେଞ୍ଜ ହେଇପାରେ ଆଚିଭ୍ ଷ୍ଟାଟସ୍କୁ। ଓକେ, ଦେନ୍ ହୁ ଆନ୍ସର୍ କ'ଣ ହେବ ତାହେଲେ? ବ୍ରାହ୍ମୀଣ। Then next question, who is noted for his or her work on Indian family among the following? କ'ଣ ଅପସନ୍ କ'ଣ ଅଛି ନା ଇରାବତୀ କାର୍ଭେ, S C Dube, D N Majumdar, K M Kapadia. Answer କ'ଣ ହେବ ନା ଇରାବତୀ କାର୍ଭେ, ଯିଏକି କ'ଣ ଥିଲେ ନା ଇଣ୍ଡିଆନ୍ ଆନ୍ଥ୍ରୋପୋଲୋଜିଷ୍ଟ ଥିଲେ। ଇଣ୍ଡିଆର Indian family, kinship and social structure ଉପରେ ବି ସେ ବହୁତ ସାରା ପଢ଼ାପଢ଼ି ରିସର୍ଚ୍ଚ କରିଥିଲେ। ସେ ଗୋଟେ ବୁକ୍ର ଅଥର ବି ଥିଲେ। ସେ ବୁକ୍ର ନାଁ କ'ଣ କିଏ କହିପାରିବ? ନାଁଟା ହେଉଛି କ'ଣ ନା Kinship Organisation in India. Kinship Organisation in India, ଯେଉଁଟାକି 1953ରେ ଏଷ୍ଟାବ୍ଲିଶ ହେଇ, ସରି, ପବ୍ଲିଶ ହେଇଥିଲା, ଏଷ୍ଟାବ୍ଲିଶ ନାହିଁ, ପବ୍ଲିଶ ହେଇଥିଲା। ଓକେ, ତ ସେଇଟାକୁ କିଏ ଦେଇଥିଲେ ନା କିଏ ଲେଖିଥିଲେ, ଅଥର କିଏ ଥିଲେ ନା ଇରାବତୀ କାର୍ଭେ। ତାଙ୍କେ ହେଉଛନ୍ତି ଫାଷ୍ଟ ଫିମେଲ୍ ସୋସିଓଲୋଜିଷ୍ଟ ଅଫ୍ ଇଣ୍ଡିଆ ବି ଆମେ କହିପାରିବା। ଏଇ କୋଶ୍ଚିନ୍ ବି ବେଳେବେଳେ ପଡ଼ିଯାଇପାରେ। ତ ଏ କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ ନା ଇରାବତୀ କାର୍ଭେ। ଓକେ, ଆନ୍ସର୍ କ'ଣ ହେବ? ଇରାବତୀ କାର୍ଭେ ହେଲା। ଦେନ୍ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା।
Question number 25 କ'ଣ କହୁଛି ନା Jajmani system indicates a set of political affiliation, caste dominance, economic relations, social obligation. କେଉଁ ଅପସନ୍ ହେବ? ଯଜମାନି ସିଷ୍ଟମ୍ ମାନେ ନେଣ ଦେଣ କରିବା, ଲାଇକ୍ ଏ ଭିତରୁ ଅପସନ୍ଟା ହେବ କ'ଣ ନା ଇକୋନୋମିକ୍ ରିଲେସନ୍। କାହିଁକି ହେବ ନା ଯେଉଁ ଟ୍ରାଡ଼ିସନାଲ୍ ଇଣ୍ଡିଆନ୍ ଇକୋନୋମିକ୍ ସିଷ୍ଟମ୍ ଯେଉଁଟା ଥିଲା, ଯେଉଁଥିରେ କି exchange of goods and services ହେଉଥିଲା, ତେଣୁ ସେ ଅନୁସାରେ ଅପସନ୍ ସେଇଟା ଗୋଟେ ଟାଇପ୍ର ଇକୋନୋମିକ୍ ରିଲେସନସିପ୍ ଏଷ୍ଟାବ୍ଲିଶ କରୁଥିଲା। ତେଣୁ ଅପସନ୍ କ'ଣ ହେବ ନା option C is the right one. Which one is a private property? ୱାଟରଟା ସବୁବେଳେ ସମସ୍ତଙ୍କର ପ୍ରପର୍ଟି, ଏଥିରେ କାହାର ବି ପ୍ରାଇଭେଟ୍ ସେମିତି କିଛି ନାହିଁ। ତ ଅପସନ୍ ଏ ତ ଏଲିମିନେଟ୍ ଏମିତିରେ ବି ହେଇଗଲା। ଦେନ୍ ଆସୁଛି ଆମର କ'ଣ ନା a factory where one works. ଗୋଟେ ଫ୍ୟାକ୍ଟ୍ରିରେ ଯଦି ଜଣେ କାମ କରୁଛି, ଯଦି ସେଇଟା ତାର ହିଁ ଫ୍ୟାକ୍ଟ୍ରି, ସେ ତାର ପ୍ରାଇଭେଟ୍ ପ୍ରପର୍ଟିରେ ଯିବ, ଅପସନ୍ ଠିକ୍ ଅଛି। ଦେନ୍ ଆସିଲା the books in the neighbourhood library. Neighbourhood library ଅଛି ମାନେ ସେଇଟା ନେବରହୁଡ଼ର ପ୍ରପର୍ଟି ହେଲା ନା, ତୁମର ତ ପ୍ରପର୍ଟି ହେଲାନି ସିଏ। ଦେନ୍ ଆସିଲା copyright of a writer. Copyright of the writer, ସେ ଯିଏ ଲେଖିଥିବ ତାର ହିଁ ସେ ପ୍ରାଇଭେଟ୍ ପ୍ରପର୍ଟି ହେଲା। ତ option B is the right one. Then which among the following does not contribute to the rural economy? କ'ଣ ହେବ ନା କଟେଜ୍ ଇଣ୍ଡଷ୍ଟ୍ରି। କଟେଜ୍ ଇଣ୍ଡଷ୍ଟ୍ରି ମାନେ ଯେଉଁ ଘରେ ଯେଉଁ କିଛି ଯେଉଁ ହସ୍ତକାମ ହେଉଛି, ମାନେ ଘରେ ଘରେ ଛୋଟ ଛୋଟିଆ ଯେଉଁ ଇନଷ୍ଟ୍ରୁମେଣ୍ଟରେ କରୁଛନ୍ତି ହେଲା, ସେସବୁ ଯିବ ଆମର କ'ଣ ନା କଟେଜ୍ ଇଣ୍ଡଷ୍ଟ୍ରିରେ ଯିବ। ବେଟର୍ ଇକ୍ୱିପମେଣ୍ଟ ମାନେ କିଛିଟା ଟେକ୍ନୋଲୋଜିରେ କିଛି ଆଡ଼ଭାନ୍ସ କିଛି ଇକ୍ୱିପମେଣ୍ଟ, ସେଇ ସବୁ ଯିବ ଆମର ବେଟର୍ ଇକ୍ୱିପମେଣ୍ଟରେ। ଆନିମଲ୍ ହଜବେଣ୍ଡ୍ରି, ଏଇଟା ରୁରାଲ୍ ଇକୋନୋମି ଉପରେ ପଜିଟିଭ୍ ଇମ୍ପାକ୍ଟ ପକାଇଥାଏ ଆଉ ସେସବୁ ସେମାନେ କରନ୍ତି ମଧ୍ୟ। କିନ୍ତୁ ମନି ଲେଣ୍ଡିଂ, ଯେଉଁଟାକି ଏକ୍ସଚେଞ୍ଜ ହେଉଛି, ମନି ଏକ୍ସଚେଞ୍ଜ ହେଉଛି କିଛିଟା ଇଣ୍ଟରେଷ୍ଟ ଦେଇକି, ଏସବୁ ଜିନିଷ ଆମର ରୁରାଲ୍ ଇକୋନୋମିରେ ଯାଏନି। ତେଣୁ option A, B, C right ହେବ, ଡିଟା ହେବ ନାହିଁ। ଦେନ୍ ଆସିଲା ଆମର କ'ଣ question number 28, in which religion marriage is regarded as dharma? Okay, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଯେଉଁ ଚାରିଟା ଜିନିଷ ଅଛି, ଧର୍ମ, କେଉଁ ରିଲିଜନରେ ମ୍ୟାରେଜଟାକୁ ଧର୍ମ ବୋଲିକି ମାନ୍ୟତା ଦିଆହେଇଛି ନା ଏଇଟା ସହଜ ଅଛି, ହିନ୍ଦୁ। ହିନ୍ଦୁରେ ଏଇ ଚାରିଟା ଯାକ ଯିବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଯାକ ହିନ୍ଦୁ ରିଲିଜନରେ ଅଛି। Then which one of the following is not a feature of Indian caste? ଅପସନ୍ରେ କ'ଣ ଅଛି ନା hierarchy, segmental division of society, endogamy, changing occupation. Hierarchy ବଂଶାନୁଗତ ଭାବରେ ସେଇଟା ଅଛି, ତ ତେଣୁ ସେଇ ଅପସନ୍ ଠିକ୍ ହେବ। ଏଇଟା ଗୋଟେ ଇଣ୍ଡିଆନ୍ କାଷ୍ଟର ଫିଚରରେ ଯିବ। ଦେନ୍ ଆସିଲା ସେଗମେଣ୍ଟାଲ ଡିଭିଜନ୍ ଅଫ୍ ସୋସାଇଟି, ଏଇଟା ବି ଠିକ୍ ଅଛି। କାଷ୍ଟରେ ସବୁବେଳେ ସେ କାଷ୍ଟର ଡେଫିନେସନ୍ ହିଁ ସେ ହେଉଛି ଯେ ସେଗମେଣ୍ଟାଲ ଡିଭିଜନ୍ ଅଫ୍ ସୋସାଇଟି। ଆସିଲା ଏଣ୍ଡୋଗାମି। ଏଣ୍ଡୋଗାମିର ଅର୍ଥ ହେଉଛି ଯେ ନିଜ କାଷ୍ଟ, ଓନ୍ କାଷ୍ଟ ହିଁ ଜଣେ ପୁରୁଷ ଜଣେ ମହିଳାକୁ ବିବାହ କରୁଛି, ତ ସେଇଟା ଯିବ ଏଣ୍ଡୋଗାମିରେ। କିନ୍ତୁ ଚେଞ୍ଜିଂ ଅକୁପେସନ୍, ଏଇଟାରେ କୌଣସି କାଷ୍ଟ ସହିତ କିଛି ବି ସେମିତି ସମ୍ପର୍କ ନାହିଁ, ଇଏ ଲୋକଙ୍କର ଚଏସ୍ ଉପରେ ଡିପେଣ୍ଡ କରୁଛି। ଓକେ, ତ ଅପସନ୍ ହେବ ଡି, ଚେଞ୍ଜିଂ ଅକୁପେସନ୍। ଦେନ୍ ଆସିଲା 30, name the factor which led to weakening the of working class power and unionism. ଏଇଟାର ଅର୍ଥ କ'ଣ ନା ଯେଉଁ ୱାର୍କିଂ କ୍ଲାସ୍ ପାୱାରର ତାକୁ ୱିକେନିଂ କରିଦେବ, ୟୁନିୟନଟାକୁ ଷ୍ଟ୍ରେନ୍ଥେନିଂ କରିଦେବ। ଯେଉଁ ଲେବର ୟୁନିୟନ ଥାଉଛି, ସେମାନଙ୍କର ୟୁନିୟନ ଷ୍ଟ୍ରଙ୍ଗ ଥାଉଛି, କିନ୍ତୁ ସେମାନଙ୍କର ଯେଉଁ ୱାର୍କିଂ କ୍ଲାସ୍ ପାୱାରଟା ଅଛି, ସେଇଟା ଯାକ କମ୍ ଥାଉଛି। ତ ଏଥିରେ କେଉଁ ଅପସନ୍ ଠିକ୍ ହେବ? କ୍ୟାପିଟାଲ ନା ଟେକ୍ନୋଲୋଜି ନା ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ହେବ ନା ସେକେଣ୍ଡାରୀ ଅର୍ଗାନାଇଜେସନ୍ ହେବ? କେଉଁଥିରେ ଏଇ ଦୁଇଟା ଯାକ ଜିନିଷ ଦେଖିବାକୁ ମିଳୁଛି ନା ସେକେଣ୍ଡାରୀ ଅର୍ଗାନାଇଜେସନ୍ ଆମର ହେବ the correct option. Okay, then ଆସିଲା 31, which among the following has studied Indian society for class perspective? S.C. Dubey ନା ୟୋଗେନ୍ଦ୍ର ସିଂ ନା ଏ ଆର୍ ଦେଶାଇ ନା ଏମ୍ ଏନ୍ ଶ୍ରୀନିବାସ? ଆନ୍ସର୍ କ'ଣ ହେବ ନା ଏ ଆର୍ ଦେଶାଇ। ଏ ଆର୍ ଦେଶାଇଙ୍କର ଗୋଟେ ବୁକ୍ ଅଛି, ଯେଉଁଟାକି 1948ରେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଥିରେ କି ଲେଖା ହେଇଛି। ସେ ବୁକ୍ଟାର ନାଁ ହେଉଛି Social Background of Indian Nationalism. Social Background of Indian Nationalism. ଯେଉଁ ବୁକ୍ଟା ଅଛି, କ୍ଲିଅର୍ କିଛି ଦିଶୁନି ଏଇଟା। ତ ସେ ବୁକ୍ରେ ଲେଖା ହେଇଛି ଯେ ଇଣ୍ଡିଆନ୍ ସୋସାଇଟିର କ୍ଲାସ୍, ଇଣ୍ଡିଆନ୍ ସୋସାଇଟିକୁ ସେଇଠି ଏନାଲାଇଜ୍ କରାହେଇଛି। କେଉଁ ହିସାବରେ ନା କ୍ଲାସ୍ ପର୍ସପେକ୍ଟିଭରେ କରାହେଇଛି। ତ ଅପସନ୍ ସେଥିପାଇଁ ହେବ ଆମର ଏ ଆର୍ ଦେଶାଇ। କ'ଣ ନା Social Background of Indian Nationalism ସେ ବୁକ୍ରେ ଲେଖା ହେଇଛି। ବେଳେବେଳେ ଏ କୋଶ୍ଚିନ୍ ବି ପଡ଼ିଯାଇପାରେ, who is the author of Indian, sorry, Social Background of Indian Nationalism? Okay, ତ ଆନ୍ସର୍ କ'ଣ ହେବ ନା ଏ ଆର୍ ଦେଶାଇ। Which among the following is not a peasant movement? Peasant ମାନେ ଯେଉଁ କ୍ଷୁଦ୍ର ଚାଷୀ, ଛୋଟ ଛୋଟ ଜମିକୁ ନେଇ ଯେଉଁମାନେ ଚାଷ କରୁଛନ୍ତି, ଯେଉଁ ଚାଷୀ ଯାକ ଅଛନ୍ତି, ଭାଗ ଚାଷୀ ବି କହୁଛନ୍ତି, ସେ ସବୁ କ'ଣ କୁହାଯାଉଛି ନା ପିଜାଣ୍ଟ କହୁଛନ୍ତି। ତ ଏ ଭିତରୁ କେଉଁ ମୁଭମେଣ୍ଟଟା ପିଜାଣ୍ଟ ମୁଭମେଣ୍ଟ ନୁହଁ? ଆର୍ଯ୍ୟ ସମାଜ ମୁଭମେଣ୍ଟ ନା ନକ୍ସଲବାରୀ ମୁଭମେଣ୍ଟ ନା ତେଗବା, ସରି, ତେବାଗା ମୁଭମେଣ୍ଟ ନା ତେଲେଙ୍ଗାନା ଇନସରେକ୍ସନ୍? ଅପସନ୍ କ'ଣ ହେବ ନା ଆର୍ଯ୍ୟ ସମାଜ ମୁଭମେଣ୍ଟ। ଆର୍ଯ୍ୟ ସମାଜ ମୁଭମେଣ୍ଟଟା ଠିକ୍ ଆନ୍ସର୍ ହେବ। ଦେନ୍ ଆସିଲା, which among the following is the main challenge of Indian society? କ'ଣ ହେବ ନା ରିମୁଭାଲ ଅଫ୍ ଇଲିଟ୍ରେସି ନା ପଭର୍ଟି ଇରାଡିକେସନ୍ ନା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ନା to take measures against growing intolerance among people? Option କ'ଣ ହେବ ନା ଅପସନ୍ ଡି ହେବ। କାହିଁକି ନା ଏ ତିନିଟା ଯାକ ଅପସନ୍ ଏଇ ଭିତରେ ରହିଯାଉଛି। ଯଦି କେବେ ହେଲେ ବି ଇଲିଟ୍ରେସିଟା କେବେ ହେଲେ ବି ଯଦି ରିମୁଭାଲ ହେଲା କିମ୍ବା ପଭର୍ଟିଟା ଇରାଡିକେସନ୍ ହେଲା କିମ୍ବା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଲା, ସିଏ ଆମର କ'ଣ କରିବ ନା ପିପଲଙ୍କ ଯେଉଁ ଆମର ଯେଉଁ ପିପଲ ମାନଙ୍କ ମାନେ ଯେଉଁ ପପୁଲେସନ୍ ଯେଉଁ ଗ୍ରୋଥ୍ ହେଉଛି, ସେ ସବୁକୁ ସିଏ କ'ଣ କରିବ? ମେଣ୍ଟେନ୍ କରିପାରିବ, ବାଲାନ୍ସ କରିପାରିବ। ତେଣୁ ମେନ୍ ହେଉଛି ଯେ ପପୁଲେସନ୍ ଗ୍ରୋଥ୍ ଇଣ୍ଟଲରେନ୍ସଟାକୁ କେମିତି, ତା ଉପରେ ଆମେ କ'ଣ ଆକ୍ସନ୍ ନେବା। ତ ତେଣୁ ଏ ତିନିଟା ଯାକ ଅପସନ୍ ସେ ଭିତରେ ଯିବ। ତ ଅପସନ୍ କ'ଣ ହେବ ନା D is the right one. Okay, then next କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 34 କ'ଣ କହୁଛି ନା imposition of power by a small group of people over a large number of people is called. କ'ଣ ହେବ ନା ମନୋପଲି ନା will ନା ହେଜିମନି ଅର୍ କୋଏରସନ୍? ଅପସନ୍ କ'ଣ ହେବ? ହେଜିମନି ହେବ। Next question, the process of development of national identity is called identity or nationality or national building or national development? Answer କ'ଣ ହେବ ନା ନେସନ୍ ବିଲ୍ଡିଂ। ନ୍ୟାସନାଲ୍ ବିଲ୍ଡିଂ କ'ଣ କ'ଣ ଡିମାଣ୍ଡ କରୁଛି ନା national identity, socialization, education, ଆଉ କ'ଣ ଡିମାଣ୍ଡ କରୁଛି ନା କଲଚରାଲ ଇଣ୍ଟିଗ୍ରେସନ୍। ତେଣୁ ଏ ଭିତରେ ସେ କୋଶ୍ଚିନ୍ ଯେହେତୁ ଆମକୁ ଖାଲି ନ୍ୟାସନାଲ୍ ଆଇଡେଣ୍ଟିଟି ପଚାରୁଛି, ଆଉ ସେ ଭିତରେ ଆମର ନ୍ୟାସନାଲ୍ ବିଲ୍ଡିଂର ପର୍ସପେକ୍ଟିଭ ଭିତରେ ଆମର ନ୍ୟାସନାଲ୍ ଆଇଡେଣ୍ଟିଟି ଆସୁଛି, ତେଣୁ ଆନ୍ସର୍ କ'ଣ ହେବ ନା nation building. Then which type of society has more possibility for individual social mobility? Option କ'ଣ ଅଛି ନା caste based society, age grade based society, feudal lord based society, class based society. Answer ହେବ କ୍ଲାସ୍ ବେସ୍ଡ ସୋସାଇଟି। କ'ଣ ପାଇଁ? କାହିଁକି ନା ସୋସିଆଲ ମୋବିଲିଟି, ମୁଁ ଯେଉଁଟା ଏବେ କହିଥିଲି ଟିକେ ଆଗରୁ, କୋଶ୍ଚିନ୍ ପ୍ରିଭିୟସ୍ ଭିଡ଼ିଓ ଜାଗାରେ ମୁଁ କହିଛି ଯେ ସୋସିଆଲ ମୋବିଲିଟି ଯଦି ଲାଗିଲା, ସେ ସବୁବେଳେ କିଛିଟା ନିଜର ମୁଭମେଣ୍ଟ, ମୋବିଲିଟି ମାନେ କିଛିଟା ଗୋଟେ ସମାଜରେ ଏଇଦର ଅପୱାର୍ଡ଼ ମୁଭମେଣ୍ଟ କରୁଥିବ କିମ୍ବା ଡାଉନୱାର୍ଡ଼ ମୁଭମେଣ୍ଟ କରୁଥିବ କିମ୍ବା ହରିଜଣ୍ଟାଲ କିମ୍ବା ଭର୍ଟିକାଲ, କିଛି ଗୋଟେ ସେ ମୁଭମେଣ୍ଟ କରୁଥିବ, ସୋସାଇଟିରେ କିଛି ଗୋଟେ ଚେଞ୍ଜନେସ୍ ଆଣୁଥିବ, ବୁଝିପାରୁଛ? ତେଣୁ କୋଶ୍ଚିନ୍ କ୍ଲାସ୍ ବେସ୍ଡ ସୋସାଇଟି କାହିଁକି ହେବ ନା ଏଥିରେ କ'ଣ ହେବ ନା ଗୋଟେ ଲୋକଟେ କିଛିଟା ଆଚିଭ୍ଡ ଷ୍ଟାଟସ୍ ପାଇବା ପାଇଁ, ଲାଇକ୍ ଏଜୁକେସନ୍, ୱେଲ୍ଥ, ଅକୁପେସନ୍, ଏଥିରେ କିଛି ଗୋଟେ ତାର ଷ୍ଟାଟସ୍ରେ କିଛି ଚେଞ୍ଜ କରିବା ପାଇଁ ସବୁବେଳେ କ'ଣ କରିଥାଏ? ଚେଷ୍ଟା କରିଥାଏ, ଯାହାକି କ୍ଲାସ୍ ବେସ୍ଡ ସୋସାଇଟିରେ ଦେଖିବାକୁ ମିଳିଥାଏ। ତେଣୁ ଅପସନ୍ ହେବ ଡି। ଦେନ୍ ଆସିଲା ଆମର କ'ଣ question 37, most notable contribution to the society study of social stratification has been given by. Option ଅଛି Max Weber, Karl Marx and Max Weber, K Davis and K T Parsons, Talcott Parsons and Karl Marx. Option କେଉଁଟା ଠିକ୍ ହେବ ନା କାର୍ଲ ମାର୍କ୍ସ ଆଣ୍ଡ ମାର୍କ୍ସ ୱେବର। କାହିଁକି ହେବ ନା କାର୍ଲ ମାର୍କ୍ସ ସବୁବେଳେ ଇକୋନୋମି ଉପରେ ହିଁ, ଆମର ଇକୋନୋମି, କ୍ଲାସ୍ ଷ୍ଟ୍ରଗଲ୍ ଏସବୁ ଉପରେ ହିଁ ସେ ଡିସ୍କସନ୍ କରିବା ବେଳେ ୱେବର କେଉଁ ଉପରେ ଡିସ୍କସନ୍ କରୁଥିଲେ ନା concept like status, party ଏସବୁ ଉପରେ ଡିସ୍କସନ୍ କରୁଥିଲେ। ତ ଏସବୁରେ ଆମର ଅପସନ୍ ହେବ B is the right answer. Khula among Muslim means କ'ଣ ନା ଯେତେବେଳେ କି ଗୋଟେ ୱାଇଫ୍ କ'ଣ କରେ ଫ୍ୟାମିଲି ଲାଇଫ୍ରେ, ତା ଆଡ଼ୁ ଇନିସିଏଟ୍ କରିଥାଏ ଡିଭୋର୍ସଟାକୁ। ସାଧାରଣତଃ ଯଦି ମୁସଲିମ ମାନଙ୍କ କେସ୍ରେ ଯଦି ୱାଇଫ୍ ଡିମାଣ୍ଡ କରୁଛି ଡାଇଭୋର୍ସକୁ, ତେବେ କ'ଣ ପାଇଁ ପ୍ରାୟତଃ କରିଥାଏ? କାହିଁକି ନା ତାର ଯେଉଁ ଡାଉରିଟା ସେ ଦେଇଥିଲା, ସେ ରିଟର୍ଣ୍ଣ କରିବା ପାଇଁ ମାଗୁଥାଏ, କିମ୍ବା ଫ୍ୟାମିଲି ଲାଇଫ୍ରେ ସେ ଯଦି ଖୁସି ନଥାଏ, ଏ ଦୁଇଟା ଜିନିଷ ପାଇଁ ମାଗିଥାଏ ସେ। ଆଉ ଗୋଟେ କୋଶ୍ଚିନ୍ ବି ପଡ଼ିଯାଇପାରେ ନା ମୁସଲିମ ମାନଙ୍କର ଯେଉଁ ଡାଉରି ରିଟର୍ଣ୍ଣକୁ କ'ଣ ବୋଲି କହୁଛନ୍ତି? ଡାଉରିକୁ, ଖାସ କରି ଡାଉରିକୁ କ'ଣ କହୁଛନ୍ତି ନା ସେମାନେ ଆମର ଯେମିତି ହିନ୍ଦୁରେ ଡାଉରି କହୁଛନ୍ତି, ତାଙ୍କର ସେମିତି ସେ ତାହା ତାହା ସେ ତା ପାଇଁ ଗୋଟେ ସ୍ପେସିଫିକ୍ ନାଁ ଅଛି, ଯେଉଁଟା କହୁଛନ୍ତି ମେହେର, MEHR, ମେହେର କହୁଛନ୍ତି। ତ ଅପସନ୍ କେଉଁଟା ଠିକ୍ ହେବ ନା option A is the right one. The idea of global village implies. Global village ଆଇଡ଼ିଆଟା ର ମିନିଂ କେଉଁଥିପାଇଁ ଦିଆହେଇଥିଲା ନା ଏଇଟାକୁ ଦେଇଥିଲେ ନା ମାର୍ଶାଲ ମ୍ୟାକ୍ ଲୁହାନ ନାମକ ସୋସିଓଲୋଜିଷ୍ଟ ଦେଇଥିଲେ। ତ ଏ ଭିତରୁ ଅପସନ୍ ହେବ C, network of communications binds people of the world. ବୁଝିଲ? ଯେଉଁ ସିଏ ଏଥିପାଇଁ ତା ନାଁଟା ଦେଇଥିଲେ ଗ୍ଲୋବାଲ ଭିଲେଜ, କାହିଁକି ନା ସିଏ ଚାହୁଁଥିଲେ ଯେ ଟେକ୍ନୋଲୋଜିଟା ୱାର୍ଲଡ ୱାଇଡ଼ ଚାରିଆଡ଼େ ବ୍ୟାପୁ, କନେକ୍ସନ୍ ଚାରିଆଡ଼େ ଆର ରହୁ, ସମସ୍ତେ ସୋସିଆଲାଇଜ୍ ହୁଅନ୍ତୁ, ଏଇସବୁ ଉପରେ ତାଙ୍କର ଫୋକସ୍ ଥିଲା। ସେ ସେଥିପାଇଁ ତା ନାଁ ଦେଲେ global village. The network of communication binds people of the world, option ହେବ C. The word caste has been derived from which language? Answer କ'ଣ ହେବ ନା ପର୍ତ୍ତୁଗୀଜ।
ଆମର ଏଇଭଳି 4ଟା 40ଟା କୋଶ୍ଚିନ୍ ହେଇଗଲା। ହେଲେ ଏ ଯେଉଁ ଏଇଥିରେ ଆଉ ଗୋଟେ କୋଶ୍ଚିନ୍ଟେ ସେ ଯଦି ପଡ଼ିପାରେ ତ ଆମେ ଡିସ୍କସନ୍ କରିଦେବା। ଯେଉଁ କେଷ୍ଟ ନାଁଟା ରଖାହେଲା, ଯେଉଁଟାକି ପର୍ତ୍ତୁଗିଜ ଲାଙ୍ଗୁଏଜରୁ ଆସିଛି, ଏଇଟା ଯେଉଁ ଆସିଛି, ଆକୁ ଆମେ ଏଇଟା କେଉଁଥିରୁ ଆସିଛି ନା କାଷ୍ଟାରୁ ଆସିଛି। କାଷ୍ଟାର ମିନିଂ କ'ଣ ନା ରେସ୍ ଅର୍ ବ୍ରିଡ୍। ଏଇଟା ବି ପଢ଼ିପାରେ କୋଶ୍ଚିନ୍। ଓକେ, 40ଟା କୋଶ୍ଚିନ୍ ଡିସ୍କସନ୍ କଲେ, ନେକ୍ସଟ କ୍ଲାସ୍ରେ ଆଉ 20ଟା ଡିସ୍କସନ୍ କରିବା। ଓକେ,